ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ଭିଲେଜ୍ କୁକିଂ ଷ୍ଟାର୍ଟ କରିବା। ଆଉ ଏବେ ତ ଦେଖୁଥିବେ ବାଡ଼ିମାନଙ୍କରେ ସବୁ ପନିପରିବା କେତେ ହେଇଛି। ଆଉ ଏବେ ବର୍ଷା ଦିନ ଯେହେତୁ ପନିପରିବା ହେଇଛି। ଚାଲନ୍ତୁ ଗୋଟେ ସୁନ୍ଦର ଆଜି ରେସିପି ବନେଇବି, ସଞ୍ଚିଣାର ଗୋଟା ମସଲା ଦିଆ ଭଜା। ଆଉ ସଞ୍ଚିଣା ଭଜା କେମିତି ଗାଁ ଗହଳରେ ଆମେ ଗୋଟିକିଆ ଭାଜୁ, ଆପଣମାନଙ୍କୁ ଦେଖେଇବି ମସଲା ଦିଆ ଭଜା। ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମୋର ଲାଇକ୍ କରିବେ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ସୁନ୍ଦର ରେସିପି ଭ୍ଲଗ୍, ସଞ୍ଚିଣା ଗୋଟା ମସଲା ଦିଆ ଭଜା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଦୁଇଟା ସଞ୍ଚିନା ଆଣିଛି। ଆଉ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ସଞ୍ଚିଣା ଦେଖିକି ଜାଣିପାରୁଥିବେ। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ଏ ସଞ୍ଚିଣାକୁ ଏବେ କାଟିବା ଆଉ କାଟିକି ବନେଇବା ଗୋଟା ଭଜା। ସଞ୍ଚିଣାକୁ ଏବେ କାଟିବା, ତାହେଲେ ଚାଲନ୍ତୁ। ଏଇଠି ସାଙ୍ଗମାନେ ସଞ୍ଚିଣାକୁ ଦେଖନ୍ତୁ, ଏଇଠି ମୁଁ ଆଗେ ତାକୁ ଟିକେ ସାଇଜ୍ କରିଦେବି। ଆଉ ଏଇଟାକୁ ଚାଲନ୍ତୁ ଏମିତି ଚାଞ୍ଚି ନେବା, ତାର ଉପର ପରସ୍ତଟାକୁ ଭଲ ଭାବେ ତାକୁ ଚୋପାଟାକୁ ଛଡ଼େଇ ନେବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟାକୁ ଏମିତି ପୁରା ପରିଷ୍କାର କରିକି ତାର ଉପର ଚୋପା ଗୁଡ଼ାକୁ ପରିଷ୍କାର କରିକି ଛଡ଼େଇ ନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏହାର ଉପର ପରସ୍ତ ଗୁଡ଼ାକୁ ମୁଁ ଭଲ ଭାବେ ସବୁ ଛଡ଼େଇ ଦେଲି ଆଉ ଏବେ ପରିଷ୍କାର ହେଇଗଲା। ଏବେ ଚାଲନ୍ତୁ ସାଙ୍ଗମାନେ, ୟାକୁ ମାନେ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କାଟିବେ। ଆଉ ଗୋଟା ଭଜା କରିବା ପାଇଁ ଏତିକି ସାଇଜରେ କାଟିକି ସବୁ ମୁଁ ଏବେ ପାଣିରେ ପକାଇଦେବି, କାହିଁକିନା ଗୋଟା ସଞ୍ଚିଣା ଭଜା ଏବେ ଏତେ ସ୍ୱାଦ ଲାଗିବ ଖାଇବା ପାଇଁ, କାହିଁକିନା କଷି ସଞ୍ଚିଣା ଆଉ ବାଡ଼ିମାନଙ୍କରେ ହେଉଛି ଏବେ ଦେଶୀ ସଞ୍ଚିଣା। ଆଉ ଏଇଠି ଦେଖନ୍ତୁ, ମୋର ଏଠି ଚାରିଟା ହେଇଗଲା। ଆଉ ଏଇଟାକୁ ସାଙ୍ଗମାନେ ଏମିତି ମସଲା ଭରିବା ପାଇଁ ଦୁଇ ଫାଳ କରିନେବେ। ଦେଖନ୍ତୁ, ଏଇଭଳିଆ ଦୁଇ ଫାଳ କରିନେବେ। ଆଉ ଦୁଇ ଫାଳ କରିନେଇକି ସବୁଗୁଡ଼ାକୁ ଆମେ ଏବେ କରିନେବା ଦୁଇ ଫାଳ। ମଝିରୁ ଟିକେ କଟା ମାରିଦେଲେ ଏଥିରେ ମସଲା ଭରା ହେବ। ସଞ୍ଚିଣାର ଗୋଟା ଭଜା ଏଇଠି ସାଙ୍ଗମାନେ ହେଇଗଲା ରେଡ଼ି। ଆଉ ଗୋଟେକୁ ବି ମୁଁ କାଟି ଦେଉଛି ଏବେ। ଏଇଠି ସାଙ୍ଗମାନେ କଟା ହେଇଗଲା। ଆଉ ୟାକୁ ଏବେ ପରିଷ୍କାର କରିକି ଧୋଇଦେବି। ଧୋଇକି ଗୋଟେ ଜାଗାକୁ ଏବେ କାଢ଼ି ନେବା। ଏଇଠି ଧୋଇ ଦେଇକି ଗୋଟେ ଜାଗାକୁ କାଢ଼ି ନେବା। ଆଉ ଆକୁ ଏବେ ସାଙ୍ଗମାନେ ଧୋଇ ସାରିକି ତାପରେ ଚାଲନ୍ତୁ। ସାଙ୍ଗମାନେ, ଏଇଠି ମୋର ଧୁଆ ହେଇକି ହେଇଗଲା ରେଡ଼ି। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଆ ପାଇଁ କିଛି ମସଲା ନେଇଛି। ଆଉ ଏଇଠି ତ ଦେଖିପାରୁଥିବେ, ପିଆଜ ନେଇଛି, ସୋରିଷ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା ଆଉ ରସୁଣ। ଆଉ ଆକୁ ଏବେ ଚାଲନ୍ତୁ ତାହେଲେ ଏଇଠି ମିଶେଇକି ଆଉ ଗୋଟେ ମସଲା ଭଲରେ ପ୍ରସ୍ତୁତ କରିବା, ପୁରା ଚିକଣିଆ କରିକି ବାଟିବା ଆକୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ମସଲା ବି ବାଟିକି ନେଇ ଆସିଲି। ମସଲା ମୋର ହେଇଗଲା ରେଡ଼ି। ମସଲା ସାଙ୍ଗମାନେ ରେଡ଼ି ହେଇଗଲା। ଆଉ ଏଇ ମସଲାରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ଆଉ ଲୁଣ ଦେଇକି ଏ ମସଲାକୁ ଭଲ ଭାବେ ଗୋଳେଇ ଦେବା। ସାଙ୍ଗମାନେ, ଲୁଣରେ ମସଲା ଗୋଳା ହେଇକି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ଏଇ ଯେଉଁ ପରିବାଟି ମୁଁ କାଟିଛି ସଲରାଟି, ଆକୁ ଚାଲନ୍ତୁ ତାହେଲେ ସିଝେଇବା ପାଇଁ ଏବେ ଯିବା। ସାଙ୍ଗମାନେ, ଏଇଠି ମୁଁ ଗ୍ୟାସ୍ ଲଗେଇକି ପାଣି ଗରମ କରିଦେଇଛି। ଆଉ ପାଣି ତ ମୋର ଏଇଠି ଫୁଟିଲାଣି। ଆଉ ସାଙ୍ଗମାନେ, ଏଇ ପାଣିରେ ଏବେ ସାଙ୍ଗମାନେ ଏଇଠି ଦେଖନ୍ତୁ, ମୁଁ ଟିକେ ଲୁଣ ଦେଇଦେଇଛି, କାହିଁକିନା ମସଲାରେ ମୁଁ ବହୁତ ଲୁଣ ଦେଇଛି, ଆଉ ଲୁଣ ଦେବାକୁ ପଡ଼ିବ ନା। ଆଉ ଏଇଠି ମୋର ପାଣି ଫୁଟିଲାଣି। ଆଉ ଏଇଠି ଯେଉଁ ରଖିଥିଲି ସଞ୍ଚିଣା, ଏବେ ସେଇ ସଞ୍ଚିଣାକୁ ଦେଇଦେବା। ଆମର ଗାଁ ଗହଳରେ ସାଙ୍ଗମାନେ ଆକୁ ସଲରା କୁହନ୍ତି। ଆଉ ମୁଁ ଆପଣମାନେ ଜାଣିବା ପାଇଁ ସଞ୍ଚିଣା କହୁଛି, କିନ୍ତୁ ଆମର ଏଇଠି ଗାଁ ଗହଳରେ ଏଇ ରେସିପି, ଏଇ ପରିବାଟିକି ସଲରା ବୋଲି କୁହନ୍ତି। ସାଙ୍ଗମାନେ, ଏଇଠି ମୋର ସବୁ ପଡ଼ିଗଲା। ଆଉ ହାଲକା ଏଇଠି ଟିକେ ହଳଦୀ ଗୁଣ୍ଡ ଏଥିରେ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏଇଠି ମୋର ବସିଗଲା। ଆଉ ୟାକୁ ଏବେ ସାଙ୍ଗମାନେ କିଛି ଟାଇମ୍ ପାଇଁ ଢାଙ୍କିଦେବା, ସିଝେଇବାକୁ ଛାଡ଼ିଦେଲି ଏଥର। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆଉ ସଞ୍ଚିଣାରୁ ସବୁ ପାଣି ପୁରା କମିଗଲାଣି। ଆଉ ଏବେ ସଞ୍ଚିଣା ମୋର ପୁରା ସିଝି ଯାଇଛି। ଆଉ ଏଇଠି ଦେଖନ୍ତୁ, ସଞ୍ଚିଣା ପୁରା ସିଝିଗଲାଣି। ତାହେଲେ ଚାଲନ୍ତୁ ଆକୁ କାଢ଼ିଦେବା ଆଉ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା ସଞ୍ଚିଣାଟାକୁ।
ସାଙ୍ଗମାନେ, ମୁଁ ଏବେ ସେଇ କଡ଼େଇକି ବସେଇ ଦେଇଛି। ଆଉ ସେଇ କଡ଼େଇକି ବସେଇକି ସେଥିରେ ମୁଁ ଏବେ ଟିକେ ସୋରିଷ ତେଲ ଦେଇଦେବି। ଆଉ ସୋରିଷ ତେଲ ଟିକେ, ଏଇ ଟିକେ ସୋରିଷ ତେଲ ଦେଇଦେଲି। ସାଙ୍ଗମାନେ, ଏଇଠି ମୁଁ ଏଇ ଯେଉଁ ମସଲାକୁ ବାଟିକି ରଖିଥିଲି, ସେଇ ମସଲାକୁ ମୁଁ ଏବେ ଭଲ ଭାବେ ଟିକେ ଜାରିବି। ସାଙ୍ଗମାନେ, ଏଇଠି ଅଳ୍ପ ଟିକେ ପଞ୍ଚ ଫୁଟଣ ଦେଇଦେବି। ପଞ୍ଚ ଫୁଟଣ ଦେଇକି ଆକୁ ଗୋଳେଇ ନେବା। ଆଉ ଏଇଠି ଯେଉଁ କାଟିକି, ଏଇଠି ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲାକୁ ଏବେ ସାଙ୍ଗମାନେ ଦେଇଦେବା। ଆଉ କଞ୍ଚା ମସଲାରେ ବି ଏଇଟା ବନା ହୁଏ, କିନ୍ତୁ ମସଲାକୁ କଷିକି ବନେଇଲେ ଆଉ ସ୍ୱାଦଟା ବହୁତ ଭଲ ଲାଗିଥାଏ। ଆଉ ସାଙ୍ଗମାନେ, ଏବେ ମସଲାକୁ ଟିକେ କଷିବାକୁ ଛାଡ଼ିଦେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମସଲା କଷି ହେଇଗଲାଣି। ଆଉ ଏଇ ମସଲାକୁ, କଷା ମସଲାକୁ ସବୁ ଗୋଟେ ଜାଗାକୁ କାଢ଼ିଦେବା। ଏଇ ସାଙ୍ଗମାନେ, ମସଲା ମୋର କଷିଦେଲି ଆଉ ଏଇଠି କାଢ଼ିଦେଲି। ଏଇ ମସଲାକୁ ନେଇକି ଚାଲନ୍ତୁ ତାହେଲେ ତା ଦେହରେ ଦେବା ଯେଉଁ ସିଝେଇକି ରଖିଥିଲି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଏଇ ସଞ୍ଚିଣାକୁ ସବୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଥିରେ ଏବେ ମସଲାର ଗୋଟେ ପୁର ଦେବା। ସାଙ୍ଗମାନେ, ଇଏ ବହୁତ ଟେଷ୍ଟ ଲାଗେ। ଆଉ ମସଲାର ଗୋଟେ ପୁର ଦେଇଦେବା ଏମିତି। ସାଙ୍ଗମାନେ, ମସଲାର ଗୋଟେ ପୁର ଦେଇକି ମୁଁ ଏଇଠି ଏବେ ଗୋଟେ ଗୋଟେ ପୁରା ରେଡ଼ି କରିଦେବି। ସଞ୍ଚିଣାକୁ ଗୋଟା ଭାଜିଲେ ବଢ଼ିଆ ଟେଷ୍ଟ ଲାଗେ। ଏଇଠି ଗୋଟେ ଗୋଟେ ମୁଁ ଆଗେ ରେଡ଼ି କରିନେବି ସବୁ। ମସଲା ବି ଟିକେ ଗରମ ଅଛି। ଏ ସାଙ୍ଗମାନେ, ଏବେ ଚାଲନ୍ତୁ ତାହେଲେ ସବୁଗୁଡ଼ାକୁ ମୁଁ ଏବେ ମସଲା ଭରିଦେବି। ସାଙ୍ଗମାନେ ଦେଖନ୍ତୁ, ସବୁଗୁଡ଼ା ଏବେ ମୁଁ ମସଲା ଭରିଦେଲି। ଆଉ ତାହେଲେ ଚାଲନ୍ତୁ ଆକୁ ଏବେ ଭାଜିବା। ସାଙ୍ଗମାନେ, ମୋର ତାୱା ବସିଯାଇଛି। ଆଉ ତାୱାରେ ଏଇଠି ଦେଇଦେବା ସୋରିଷ ତେଲ। ଆଉ ଅଳ୍ପ ସୋରିଷ ତେଲରେ ଇଏ ଭଜା ହେବ, ବେଶୀ ସୋରିଷ ତେଲ ବି ଦିଆହେବନି। ଆକୁ ସୋରିଷ ତେଲରେ ହିଁ ଭାଜିବେ। ସୋରିଷ ତେଲରେ ଭାଜିଲେ ବଢ଼ିଆ ଟେଷ୍ଟ ଆସେ। ଆଉ ସାଙ୍ଗମାନେ, ଏବେ ମୁଁ ଯେଉଁ ସବୁ ମସଲା ଦେଇକି ରଖିଥିଲି, ଏବେ ଗୋଟେ ଗୋଟେ ଦେଇଦେବା। ସାଙ୍ଗମାନେ, ସବୁଗୁଡ଼ାକୁ ଏମିତି ତାୱାରେ ଦେଇଦେବେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ସବୁଗୁଡ଼ାକୁ ମୁଁ ତାୱାରେ ଦେଇଦେଲି। ଆଉ ଏବେ ତାକୁ ହାଇ ଆଞ୍ଚରେ ରଖିବା ଆଉ ଟିକେ ଟାଇମ୍ ଆକୁ ଛାଡ଼ିବା, ଆକୁ ଘୋଡ଼େଇବେନି କେବେ। ଆଉ ଏଇଟା ଏବେ ଏମିତି ଛାଡ଼ିଦେବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆଉ ଗୋଟେ ପଟକୁ ଆକୁ ସାଇଜ୍ କରିକି ନଉଟେଇ ଦେବା। କେତେ ସୁନ୍ଦର ଭାଜି ହେଇଯାଉଛି ଦେଖିପାରୁଥିବେ। ଏବେ ଗୋଟେ ସାଇଡ଼କୁ ନଉଟେଇ ଦେବା। ଏଇ ଗୋଟେ ସାଇଡ଼ ହେଇଗଲେ ଆମର ରେଡ଼ି ହେଇଯିବ ଭଜା। ଏମିତି ଗୋଟା ଗୋଟା କରିକି ରଖିବେ। ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ସାଇଡ଼୍ ମୋର ଭଜା ହେଇଗଲାଣି। ଆଉ ଗୋଟେ ସାଇଡ଼କୁ ମୁଁ ନଉଟେଇ ଦେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଦୁଇ ସାଇଡ଼କୁ ମୁଁ ଦୁଇଥର ନଉଟେଇ ଦେଲି। ଆଉ ଏଥର ମୋର ସଞ୍ଚିଣା ଭଜା ପୁରା ହେଇଯାଇଛି ରେଡ଼ି। ଦେଖନ୍ତୁ, ଖାଇବାକୁ ଇଏ ବହୁତ ସ୍ୱାଦ ଲାଗେ। ଆଉ ସଞ୍ଚିଣା ଭଜା ଆଉ କେତେ ସୁନ୍ଦର ଭଜା ହେଇଯାଇଛି ଦେଖିପାରୁଥିବେ। ଆଉ ଗୋଟା ସଞ୍ଚିଣା ଭଜା ଦେଖିପାରୁଥିବେ ସାଙ୍ଗମାନେ। ଆଉ ୟାକୁ ପଖାଳ ଆଉ ଗରମ ଭାତରେ ଆରାମସେ ଖାଇପାରିବେ। ଏଇଟା ହେଲା ଗୋଟା ସଞ୍ଚିଣା ଭଜା। ତାହେଲେ ରହୁଛି ସାଙ୍ଗମାନେ, ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ମୋର ଲାଇକ୍ ଟିକେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।